ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସନ୍ତି, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ସଜନା ଶାଗ ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଗଣ୍ଠି ରୋଗ, ଅପସନ୍ ଡି ପରିସ୍ରା ସମସ୍ୟା। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କୋଷ୍ଠକାଠିନ୍ୟ। ସଜନା ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଳି ମାରାତ୍ମକ ରୋଗ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କୋଳଥ ଡାଲି ଖାଇଲେ କେଉଁ ସମସ୍ୟା ଭଲ ହୁଏ? Option A kidney stone, option B cancer, option C cholesterol, option D diabetes. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କିଡନୀ ଷ୍ଟୋନ୍। କୋଳଥ ଡାଲି ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ଭଳି ଭଲ ସମସ୍ୟା ଠିକ୍ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କାକୁଡ଼ି ବୀଜ ବା ମଞ୍ଜି ଖାଇଲେ କେଉଁ ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ମୁଖ ଦୁର୍ଗନ୍ଧ, ଅପସନ୍ ବି ଶ୍ୱାସ ସମସ୍ୟା, ଅପସନ୍ ସି ପରିସ୍ରା ସଂକ୍ରମଣ, ଅପସନ୍ ଡି ଡାଇବେଟିଜ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ପରିସ୍ରା ସଂକ୍ରମଣ। କାକୁଡ଼ିର ମଞ୍ଜି ଖାଇବା ଦ୍ୱାରା ପରିସ୍ରା ସଂକ୍ରମଣ ରୋଗ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଖାଦ୍ୟ ଖାଇଲେ ଝାଡ଼ା ଓ ଜ୍ୱର ଭଳି ରୋଗ ଭଲ ହୋଇଯାଇଥାଏ? ଅପସନ୍ ଏ ଚଣା ଓ ବାଦାମ, ଅପସନ୍ ବି ଦହି, ଅପସନ୍ ସି କଦଳୀ, ଅପସନ୍ ଡି ORS ପାଣି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି ORS ପାଣି। ଡାଇରିଆ ଓ ଜ୍ୱର ହୋଇଥିଲେ ORS ପାଣି ଆଉ କଦଳୀ, ଏମିତିକି ଦହି ବି ଖାଇଲେ ବି ଦେହ ଭଲ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମସୁର ଡାଲି ଖାଇଲେ କେଉଁ ସମସ୍ୟା ଭଲ ହୁଏ? Option A kidney stone, option B ରକ୍ତହୀନତା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି କ୍ୟାନ୍ସର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ରକ୍ତହୀନତା। ମସୁର ଡାଲି ଖାଇବା ଦ୍ୱାରା ରକ୍ତହୀନତାରୁ ମୁକ୍ତି ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଧନିଆ ପତ୍ର ଖାଇଲେ କେଉଁ ସମସ୍ୟା ଭଲ ହୁଏ? Option A uric acid, option B ଉଚ୍ଚ ରକ୍ତଚାପ, ଅପସନ୍ ସି ଗଣ୍ଠି ବେଦନା, ଅପସନ୍ ଡି କ୍ୟାନ୍ସର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଉଚ୍ଚ ରକ୍ତଚାପ। ଧନିଆ ପତ୍ର ପ୍ରତିଦିନ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପରୁ ଧୀରେ ଧୀରେ ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କଦଳୀ ଗଛ ବା କଦଳୀ ଭଣ୍ଡା ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A beriberi, option B diabetes, option C cancer, option D କୋଷ୍ଠକାଠିନ୍ୟ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ବେରିବେରିଆ ରୋଗ। କଦଳୀ ଭଣ୍ଡା ବା କଦଳୀ ଖାଇବା ଦ୍ୱାରା ବେରିବେରିଆ ରୋଗ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ ନଡ଼ିଆ ପାଣି ପିଇଲେ କେଉଁ ସମସ୍ୟା ଭଲ ହୁଏ? ଅପସନ୍ ଏ ଶାନ୍ତି ସମସ୍ୟା, option B kidney stone, option C ରକ୍ତହୀନତା, ଅପସନ୍ ଡି ଗଣ୍ଠି ବେଦନା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି କିଡନୀ ଷ୍ଟୋନ୍। ପ୍ରତିଦିନ ନଡ଼ିଆ ପାଣି ପିଇବା ଦ୍ୱାରା କିଡନୀ ଷ୍ଟୋନ୍ ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମ୍ବ ଖାଇଲେ କେଉଁ ସମସ୍ୟା ଭଲ ହୁଏ? Option A kidney stone, option B କୋଷ୍ଠକାଠିନ୍ୟ, ଅପସନ୍ C cancer, option D ଗଣ୍ଠି ବେଦନା ବା ଗଣ୍ଠି ଦରଜ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କୋଷ୍ଠକାଠିନ୍ୟ। ଆମ୍ବ ଖାଇବା ଦ୍ୱାରା ମଧ୍ୟ କୋଷ୍ଠକାଠିନ୍ୟ ରୋଗ ସମସ୍ୟା ଠିକ୍ ହୋଇଥାଏ।
ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପରିବା ଖାଇଲେ ପେଟ ଓ ଲିଭର ସମସ୍ୟା ଭଲ ହୋଇଥାଏ? କେଉଁ ପରିବା? ଅପସନ୍ ଏ କନ୍ଧମୂଳ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଛତୁ, ଅପସନ୍ ଡି କାକୁଡ଼ି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ପରିବା ଖାଇବା ଦ୍ୱାରା ପେଟ ଓ ଲିଭର ସମସ୍ୟା ରୋଗ ଥିଲେ ତାହା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ ଗୋଟିଏ ରସୁଣ ଖାଇଲେ କେଉଁ ସମସ୍ୟା ଭଲ ହୁଏ? Option A cancer, option B diabetes, option C ଉଚ୍ଚ ରକ୍ତଚାପ, ଅପସନ୍ ଡି ରକ୍ତହୀନତା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଉଚ୍ଚ ରକ୍ତଚାପ। ପ୍ରତିଦିନ ଗୋଟିଏ ଲେଖେ ରସୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟା ଦୂର ହୋଇଥାଏ ବା ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ ଡାଲଚିନି ଖାଇଲେ କେଉଁ ସମସ୍ୟା ଭଲ ହୋଇଥାଏ? Option A cholesterol, option B ଉଚ୍ଚ ରକ୍ତଚାପ, ଅପସନ୍ ସି ପରିସ୍ରା ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କୋଲେଷ୍ଟ୍ରଲ। ପ୍ରତିଦିନ ଡାଲଚିନି ଖାଇବା ଦ୍ୱାରା କୋଲେଷ୍ଟ୍ରଲ ରୋଗ ଭଳି ସମସ୍ୟା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶରେ ମୋଟା ହେବାକୁ ଅପରାଧ ମନାଯାଏ? କ'ଣ ରହିଛି? ଅପସନ୍ ଏ ଚୀନ, option B Britain, option C Pakistan, option D Japan. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ବ୍ରିଟେନ। ବ୍ରିଟେନ ଦେଶରେ ମୋଟା ହେବାକୁ ଅପରାଧ ମନାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଚାଉଳରେ କ'ଣ ରଖିଲେ ପୋକ ସବୁ ନଷ୍ଟ ହୋଇଯାଇଥାଏ? ଅପସନ୍ ଏ କର୍ପୂର ଗୁଣ୍ଡ, ଅପସନ୍ ବି ନିମପତ୍ର, ଅପସନ୍ ସି ଆଚାର, ଅପସନ୍ ଡି ଲୁଣ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ନିମ୍ବପତ୍ର। ଚାଉଳରେ ନିମ୍ବପତ୍ରକୁ କୌଣସି ପ୍ୟାକେଟ୍ କରି ରଖିଲେ ବା କପଡ଼ାରେ ବାନ୍ଧିକି ରଖିଲେ ସବୁ ପୋକ ନଷ୍ଟ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶରୀରରେ ହିମୋଗ୍ଲୋବିନ୍ କମିଗଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜ୍ୱର, ଅପସନ୍ ବି ରକ୍ତହୀନତା, option C diabetes, option D asthma. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଡାଇବେଟିସ୍। ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମିଗଲେ ଡାଇବେଟିସ୍ ରୋଗ ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୋଇଥାଏ? Option A scurvy, option B ରାତିକଣା, option C rickets, option D anaemia. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ସ୍କର୍ବି। ସ୍କର୍ବି ରୋଗ, ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ହାଡ଼କୁ ମଜବୁତ ରଖିବା ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? Option A vitamin A, option B vitamin B, option C vitamin C, option D vitamin D. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଭିଟାମିନ୍ ଡି। ହାଡ଼କୁ ମଜବୁତ ରଖିବା ପାଇଁ ଭିଟାମିନ୍ ଡିର ଆବଶ୍ୟକ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ହାତ ସଫା ନ ରଖିଲେ କେଉଁ ରୋଗ ସହଜରେ ବ୍ୟାପିପାରେ? Option A diarrhoea, option B ହାଡ଼ ଭାଙ୍ଗିବା, option C thyroid, option D ମୋତିଆବିନ୍ଦୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ଡାଇରିଆ। ହାତ ସଫା ନ ରଖିଲେ ଡାଇରିଆ ଭଳି ରୋଗ ସହଜରେ ବ୍ୟାପିପାରେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।